ଦୂର ହେବ ତେଲ ସଙ୍କଟ, ମାଷ୍ଟର ପ୍ଲାନ୍ କରୁଛନ୍ତି ମୋଦୀ। ଭାରତ ପାଇଁ ସଙ୍କଟମୋଚକ ଏହି ଦେଶ। ଦେଶରେ ତେଲ ସଙ୍କଟ ଭିତରେ ମୋଦୀଙ୍କ ୟୁଏଇ ଗସ୍ତ। ବିଶ୍ୱ ରାଜନୀତି ଏବଂ ଅର୍ଥନୀତିର ଦ୍ରୁତ ପରିବର୍ତ୍ତନଶୀଳ ପରିବେଶ ମଧ୍ୟରେ ଭାରତ ନିଜର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମେ 15 ତାରିଖରେ ହେଉଥିବା ୟୁଏଇ ଗସ୍ତ କେବଳ ଏକ କୂଟନୈତିକ ସାକ୍ଷାତକାର ନୁହେଁ, ବରଂ ଏହା ଭାରତର ଭବିଷ୍ୟତ ଉର୍ଜା ଆବଶ୍ୟକତାକୁ ସୁରକ୍ଷିତ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍। ଏହି ଗସ୍ତରେ ୟୁଏଇ ଭାରତ ପାଇଁ ସଙ୍କଟମୋଚକ ସାଜିବାକୁ ଯାଉଛି। ଭାରତ ପାଇଁ ୟୁଏଇ କେବଳ ଏକ ବନ୍ଧୁ ଦେଶ ନୁହେଁ, ବରଂ ଦେଶର ପ୍ରଗତି ପଥରେ ଏକ ଅବିଚ୍ଛେଦ୍ୟ ଅଂଶୀଦାର। ବର୍ତ୍ତମାନ ଭାରତର ମୋଟ ଅଶୋଧିତ ତୈଳ ଆବଶ୍ୟକତାର 11% ଏବଂ ଏଲ୍ଏନ୍ଜିର ଏକ ବଡ଼ ଅଂଶ ୟୁଏଇରୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ରୋଷେଇଶାଳାର ବ୍ୟବହୃତ ହେଉଥିବା ଏଲ୍ପିଜିର ପ୍ରାୟ 40% ଭାଗ ୟୁଏଇ ଯୋଗାଇଥାଏ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଏଲ୍ପିଜି ଯୋଗାଣ ଏବଂ ରଣନୈତିକ ପେଟ୍ରୋଲିୟମ ସଂରକ୍ଷଣ କ୍ଷେତ୍ରରେ ଦୁଇଟି ବୃହତ୍ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି, ଯାହା ଭାରତର ଇନ୍ଧନ ବଜାରରେ ସ୍ଥିରତା ଆଣିବ। ଭାରତ ଏବଂ ୟୁଏଇ ମଧ୍ୟରେ ସମ୍ପର୍କ କେବଳ କ୍ରୟ ବିକ୍ରୟ ମଧ୍ୟରେ ସୀମିତ ନୁହେଁ। ଭାରତୀୟ ତୈଳ କମ୍ପାନୀଗୁଡ଼ିକ ୟୁଏଇ ତୈଳ ଉତ୍ପାଦନ କ୍ଷେତ୍ରରେ 1.2 ମିଲିୟନ ଡଲାରରୁ ଅଧିକ ନିବେଶ କରିଛନ୍ତି। ଲୋୟର ଜାକୁମ ଭଳି ତୈଳ ବ୍ଲକରେ ଭାରତର ଅଂଶଧନ ଏବଂ ନିକଟରେ ଆବୁଧାବିରେ ନୂତନ ତୈଳ ଭଣ୍ଡାରର ଆବିଷ୍କାର ଭାରତର ଶକ୍ତି ସୁରକ୍ଷାକୁ ଏକ ନୂଆ ଦିଗ ଦେଇଛି। ମାଙ୍ଗାଲୋରଠାରେ ଭାରତର ରଣନୈତିକ ପେଟ୍ରୋଲିୟମ ସଂରକ୍ଷଣାଗାରର ୟୁଏଇ ଦ୍ୱାରା 50 ଲକ୍ଷ ବ୍ୟାରେଲ ତୈଳ ସଂରକ୍ଷିତ ରଖିବା ନିଷ୍ପତ୍ତି ପ୍ରମାଣିତ କରୁଛି। ବର୍ତ୍ତମାନର ସମ୍ପର୍କ କେବଳ ପେଟ୍ରୋଲ ଏବଂ ଡିଜେଲରେ ଅଟକି ନାହିଁ। ଦୁଇ ଦେଶ ଏବେ ଗ୍ରୀନ୍ ଏନର୍ଜି ବା ଅକ୍ଷୟ ଶକ୍ତି ଦିଗରେ ଦ୍ରୁତ ଗତିରେ ଅଗ୍ରସର ହେଉଛନ୍ତି। ରାଜସ୍ଥାନରେ ୟୁଏଇ ସହଯୋଗରେ 60 ଗିଗାୱାଟ୍ର ଅକ୍ଷୟ ଶକ୍ତି ପ୍ରକଳ୍ପ ଏବଂ ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସରେ ମିଳିତ ସହଭାଗିତା ଏକ ପ୍ରଦୂଷଣ ମୁକ୍ତ ଭବିଷ୍ୟତର ସୂଚନା ଦେଉଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହି ୟୁଏଇ ଗସ୍ତ ଭାରତର ଶକ୍ତି ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଦେଶର ସାଧାରଣ ଜନତାଙ୍କୁ ଶକ୍ତି ସଙ୍କଟରୁ ରକ୍ଷା କରିବାରେ ସହାୟକ ହେବ। ଏହି ବଡ଼ ଡିଲ୍ କେବଳ କାଗଜରେ ସୀମିତ ରହିବ ନାହିଁ, ବରଂ ଏହା ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହା ହିଁ ହେଉଛି ନୂତନ ଭାରତର ସଶକ୍ତ କୂଟନୀତି, ଯେଉଁଠି ସମ୍ପର୍କର ସେତୁରେ ସୁରକ୍ଷିତ ହେଉଛି ଦେଶର ଭବିଷ୍ୟତ। Bureau report, Kanak digital.